ଗାଇସ୍, ଆମେ ଯାଉଛେ ସେକେଣ୍ଡ ମନ୍ଦିର ପାଖକୁ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଯାଉଛି ମନ୍ଦିରକୁ ପୂଜା କରତେ, ମାନେ ପୂଜା କରତେ ଜୁହାର କରିବି ଖାଲି। ମନେ ମାନେ କହୁଛନ୍ତି, ଦେଖିପାରିବେ ସେମାନେ ବେଡ଼େ ଦେଖାନ୍ତୁ ସେମାନଙ୍କୁ ଟିକେ, ବେଡ଼େ ହଇରାଣ କରୁଛନ୍ତି ମୋତେ। ଓ ଇଏ ବି ଅଙ୍ଗିଆ ଟିକେ ବହୁତ ଇଏ କରୁଛି। ଆଉ ପତି ତ କ୍ୟାମେରା କରୁଛି, ଆପଣମାନେ ଜାଣିଛନ୍ତି। ଆସନ୍ତୁ ମୋ ପଛରେ ପଛରେ, ଆଗରେ ଯାଆନ୍ତୁ, ମୋ ପଛରେ ଚାଲନ୍ତୁନି। ଷ୍ଟୋନରେ ଦେବି ହେଲା। ତାପରେ ଦେଖିବା, ଆଉ ଆଗଟା ଟିକେ ଆସନ୍ତୁ, ଯାଉଛି, ଦେଖାନ୍ତୁ ଟିକେ। ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ। ଟିକେ ଘୁରା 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 ଘୁରା। ଚାଲ ପୂଜା କରତେ ଯିବା। ଆଉ
ଏଇଠି ମଧ୍ୟ ମୋତେ ଟିକେ ଭଏସଟା ଯୋଡ଼ିତେ ପଡ଼ିଲା, କାରଣ ଗୀତ ଟିକେ ଜୋରସୋରେ ବାଜୁଥିଲା ନା, ତ ସେଥିପାଇଁ ମୁଁ କହିଲି ଚାଲ ଭିଡ଼ିଓ ଭଏସଟା ଯୋଡ଼ିଦେବା। ବି କିସ କହୁଛି ସେଟା ବି ହାଲକା ହାଲକା ଶୁଣାଯାଉଛି, ଆପଣଙ୍କୁ ଜଣା ଶୁଣାଉଥିବ, ସେଟା ବି ମଧ୍ୟ କହିବେ କମେଣ୍ଟରେ। ଆଉ ଲାଗି ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ଏଠି ମୋତେ ନାନୀ ମାନେ ଜବରଦସ୍ତି ଧରିକି ନେଇ ଆସନ୍, କହିଲେ ଯା ଜୁହାର କରିବୁ, ଜୁହାର କରିବୁ ଯା। ଗାଇସ୍, ତ ମୁଁ ଟିକେ ମନ୍ଦିରକୁ ଟିକେ ଜୁହାର କରତେ ଯିବା ପାଇଁ ଆସିଛି। ଆମ ନାନୀ ମାନେ ମୋତେ ଜବରଦସ୍ତି ପଠେଇଦେଲେ। ମୁଁ ଜୁହାର କରତେ ଟିକେ ମୋତେ ଟିକେ ଲାଜ ଲାଗୁଥିଲା। ଲାଜ ମାନେ କ'ଣ, ମାନେ ସେଠି ଭିଡ଼ ଥିଲେ ତ ଟିକେ ଫାଙ୍କା ହେଇଛନ୍, ବାକି କିଛି ଚିନ୍ତା ନାହିଁ, ଜୁହାର କରିଦେବି। ଜୁହାର କରିସାରିକି ଆମେ ଯିବା ସେକେଣ୍ଡ ମନ୍ଦିର ପଡ଼ିଆଡ଼େ। ତ ଦେଖିପାରିବେ ଏଇଠି ଆମେ ଟିକେ ଜୁହାର କରିଦେବା ଆଗେ। ତ ମୁଁ ଡାକୁଛି ଛୁଆକୁ, ଆସ ଜଲ୍ଦି ଠିଆ ହୁଅ, ପୂଜା କରିବା, ତାରେ ଯିବା। ତାରେ ପୂଜା କରତେ କରତେ, କାହିଁକିନା ଭିଡ଼ିଓଟା ମୁଁ ଏଥିପାଇଁ ଭଏସ୍ ଦେଉଛି କାହିଁକିନା କପିରାଇଟ୍ ପଡ଼ିଯିବ, ଆପଣମାନେ ଜାଣିଛନ୍ତି ମ୍ୟୁଜିକ୍ଟା ବାଜୁଛି, ତ ସେଥିପାଇଁ। ଆଉ ଏତିକି କହିବାକୁ ଚାହୁଁଛି। ଆଉ ଦେଖନ୍ତୁ ମୁଁ କେମିତି ଜୁହାର ଫୁହାର କରିବି। ତ ଏଠି ଆମେ ଟିକେ ଫଟୋ ଉଠାଇବା ପାଇଁ ଠିଆ ହେଲେ, ଆଉ ଫଟୋ ଉଠାଇବା ପାଇଁ ମୁଁ କହିଲି ଯେ ଟିକେ ତଳକୁ ବୁଲ ଆଉ କ୍ୟାମେରାଟା ଦେଖା ଭଲସେ। ତ ଆମେ ଫଟୋ ଟିକେ ଉଠେଇବା। ତାରେ ଛୁଆ ଆମେ ସମସ୍ତେ ମିଶିକି ଫଟୋ ଉଠେଇଲେ ହେଲା। ତ ଫଟୋ ଉଠେଇ ସାରିଲା ପରେ ଆଉ କେମିତି ଆମେ ଜୁହାର ଫୁହାର କରିବା ସେଇଟା ସବୁ ଦେଖେଇବି ଆପଣମାନଙ୍କୁ, ଆଗକୁ ଲଗେଇ ଲାଗି ରୁହନ୍ତୁ। ଆଉ ସେ ମନ୍ଦିର ପଡ଼ିଆ ଯିବା, ସେଠି ବି ଦେଖିବା ଆପଣମାନେ କ'ଣ କ'ଣ ହେବ ସବୁ। ବହୁତ ଏନ୍ଜୟ ହେବ। ରାତିରେ ବି ମଧ୍ୟ ବହୁତ କିଛି ହେଇଥିଲା, ମୁଁ ସେଇଟା ସବୁ କହିବି। ମାନେ ମୁଁ ଭିଡ଼ିଓଟା ଆଜି ରେକର୍ଡ଼ିଂ କରୁଛି, ଭଏସ୍ ରେକର୍ଡ଼ିଂଟା ହେଲା। ମାନେ ଆଜି ମାନେ କେତେ ତାରିଖ ନା, ଆଜି ହେଲାନି ଆମର 28 ତାରିଖ। 28 ତାରିଖ ମୁଁ ରେକର୍ଡ଼ିଂ କରୁଛି ଆଉ ଏବେ ହିଁ ଛାଡ଼ିବି। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ମାନେ ଜାଣିପାରିବେ ଆପଣ। ଏଠି ଦେଖ, ମୁଁ ଗାଡ଼ି ଟିକେ ଜୁହାର କଲି, ଜୁହାର କରିସାରିକି ଦକ୍ଷିଣା ମଧ୍ୟ ଦେଇକି ଜୁହାର କଲି ହେଲା। ଦକ୍ଷିଣା ଦେଇ ସାରିଲା ପରେ ଜୁହାର କଲେ ନା, ତ ଦେଇ ସାରିକି ତ ମୁଁ ବାହାରକୁ ପଳେଇ ଆସିଲି। ତାର ବାହାରକୁ ପଳେଇ ଆସିଲା ପରେ ତାପରେ ଆମେ ଯିବା ସେକେଣ୍ଡ ମନ୍ଦିର। ଚାଲନ୍ତୁ ସେକେଣ୍ଡ ମନ୍ଦିର ଦେଖାଉଛି ମୁଁ କ'ଣ ହେବ।
ତ ଗାଇସ୍, ଆମେ ଯାଉଛେ ସେକେଣ୍ଡ ମନ୍ଦିର ପାଖକୁ, ସେକେଣ୍ଡ ଶିବ ମନ୍ଦିର ପାଖକୁ। ତ ସେଇଠି ଯାଇକି ଦେଖିବା କେମିତି ସଜାସଜି ହେଇଛି। ମୋ ନାନୀ, ବୁଲୁ ଆଉ ପତି ତିନି ଚାରି ଜଣ ଆସୁଛେ। ଆଉ ପତ ତାର ଗାଧେଇ ଯାଇଛି, ମା ଆସିବନି କଲା, ବନାସି ମାନେ ସବୁ ପଳେଇଲେ। ଆଉ ବର୍ଷା ଶ୍ରୁତି ବି ତ ଆସିନାହାନ୍ତି, ଆପଣମାନେ ଜାଣିନାହାନ୍ତି ହେଲା। ତ ସେମାନେ ଆସିବେନି ନାହିଁ କହିପାରିବିନି। ତ ଚାଲ ଯିବା, ସେମାନେ ତାଙ୍କ ଭଡ଼ା ଘରେ ରୁହନ୍ତି। ତ ନା ଯିବା ଟିକେ ସେଠି ଦେଖିବା କେମିତି ସଜାସଜି ସବୁ ହେଇଛି।
ତ ଗାଇସ୍, ଆମେ ପହଞ୍ଚିଗଲେ ସେକେଣ୍ଡ ଶିବ ମନ୍ଦିର। ଆଉ ଏଠି ଦେଖିପାରିବେ ମସଲା ଫସଲା ପକାଇଛନ୍ତି, ରାତିରେ ଦୀପ ଜଳା ହେବ। ତ ଆମେ ତିନି ଜଣ ଆସିଛେ, ମୋ ନାନୀ ଆଉ ମୋ ଭଉଣୀ ଆଉ ମୋ ମାଉସୀର ଝିଅ। ତ ତିନି ଜଣ ଆସିକି ଦେଖିପାରିବେ ବାହାରେ କିଛି ଏମିତି ସଜା ହେଇଛି ଆଉ ବହୁତ ପୂଜା ଫୂଜା ମଧ୍ୟ ଚାଲିଛି। ଆଉ ଦେଖିପାରିବେ ଚାରିଆଡ଼େ ବଢ଼ିଆ ସୁନ୍ଦର ସଜେଇଛନ୍ତି। ଆଉ ଆମ ମନ୍ଦିରଟା ଏବେ ଆପଣମାନେ ଦେଖିଲେ, ଆଉ କ'ଣ କହିବି କୁହନ୍ତୁ। ତ ଆପଣମାନେ ଭିଡ଼ିଓଟା ପୁରା ୱାଚ୍ କରୁଥାନ୍ତୁ, ଆଉ ଆଜି ରାତିରେ ଦେଖିବେ ପ୍ରୋଗ୍ରାମ୍ କେମିତି ହେବ। ମୁଁ ମଧ୍ୟ ଟିକେ ମନ୍ଦିର ଭିତରକୁ ଗଲି, ଆଉ ମନ୍ଦିର ଭିତରେ ଯାଇକି ଦେଖିଲି ପୂଜା ମଧ୍ୟ ବହୁତ ଜୋର ଚାଲିଛି ଆଉ ଲୋକ ବି ମଧ୍ୟ ବହୁତ ଭିଡ଼ ଅଛନ୍ତି। ତ ଛୁଆମାନେ ବହୁତ ଖୁସିରେ ଖେଳୁଛନ୍ତି, ଦେଖିପାରିବେ, ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗୁଛି, ଆଉ ଆଗକୁ ଲାଗି ରୁହନ୍ତୁ, କାରଣ ଦେଖିବେ ଆଗରେ ଆଜି କେମିତି ମାନେ ପ୍ରୋଗ୍ରାମ୍ ହେବ। ମୁଁ ସେ ପ୍ରୋଗ୍ରାମକୁ ଆପଣ ମାନେ ଏନ୍ଜୟ କରିବେ। ଆଉ ଦେଖ, ଏଇଟା ହେଉଛି ଘନିଆ ଭାଇ, ମୋତେ କହିଲେ ଆରେ ହିରୋ, ମୁଁ କହିଲି thank you. ତ ସେତିକି କଥା କହିକି ତାପରେ ମୁଁ ଆଗକୁ ବଢ଼ିଲି। ମୁଁ କହିଲି ଯେ ଯା ସିଆଡ଼େ ଭିଡ଼ିଓ କରିଦେ ଆଉ ଟିକେ ଦେଖା ଟିକେ ଜିନିଷଟା ହେଲା। ମାନେ ଦେଖନ୍ତୁ ସିଆଡ଼େ କେମିତି ପୂଜା କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି ଦେଖିକି ମୋତେ। ଆଉ ଆପଣମାନେ ପୂଜା କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏମିତି ପୂଜାକୁ ଦେଖିବାକୁ ଚାହୁଁଛନ୍ତି, ମାନେ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ଜାଡ଼ି ରୁହନ୍ତୁ, ଠିକ୍ ଅଛି। ଆଉ କ'ଣ କହିବି, ଆଗକୁ ଆହୁରି ଚାଲନ୍ତୁ, ଦେଖିବେ ବହୁତ ଏନ୍ଜୟ। ଆପଣମାନେ କେଉଁଠି କେଉଁଠି ଶିବ ମନ୍ଦିର ମାନେ ପୂଜା କରିଛନ୍ତି, ଶିବରାତ୍ରି ମାନିଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ ଆମର ଏଠି ମୋ ଭଉଣୀ ଯାଇକି କାହାକୁ ଭିଡ଼ିଓ କରୁଛି ହେଲା, କ'ଣ କହିବି କୁହ।
ଏଠି ଦେଖିଲେ ଭିଡ଼ିଓ କେତେ ବଢ଼ିଆ କରିଲେ, ଆଉ ଏମାନେ ଆସୁଛନ୍ତି। ଆଉ କେମିତି ଲାଗିଲା ଭିଡ଼ିଓରେ?
ବଢ଼ିଆ ବଢ଼ିଆ।
ଭଲ ଲାଗିଲା ତ? ହଁ, ତାହେଲେ ଭିଡ଼ିଓଟା କାଲି ଅପଲୋଡ଼ ହେବ, ନିଶ୍ଚୟ ଦେଖିବେ। କାଲି ଆମେ ଆହୁରି ଯିବା କିଠି କୁହନା ବାରିଣୀ ମେଳା, ସେଇଠି ବହୁତ ବଢ଼ିଆ ଲାଗେ ମେଳା, ତ ଦେଖେଇବି। ଆଉ ଏଠି ଗୀତ ବି ପଡ଼ୁ, ମାନେ ଗୀତ ବାଜୁଛି, ତ ମୁଁ ସେଟା କି କରିବି ନା ଟିକେ ମାନେ ମ୍ୟୁଜିକ୍ଟାକୁ ହଟେଇ ଦେଇକି ନିଜ ଭଏସ୍ ଦେଇଦେବି, କପିରାଇଟ୍ ପଡ଼ିବନି।
ଖାଇବା ଗୁପଚୁପ କାଲିକି।
ଓ ବାରିଣୀ ମେଳାଟା ନା? ହଉ ତାହେଲେ ଚାଲ, ତାହେଲେ ଘରକୁ ଯିବା। ଆଉ ତାପରେ ଆଉ ଗୋଟେ ତାପରେ ରାତିରେ ଦେଖେଇବି ସମସ୍ତଙ୍କୁ। ଆଉ ଏବେ ଟିକେ ରହିଲି, ମୁଁ ଯାଏ ଟିକେ ଚପ୍ ଫପ୍ ଟିକେ ଆଣେ ଖାଇବା ଟିକେ। ମୁଢ଼ି ଖାଇବ ନା କି ଖାଇବ? ହଁ, ତ ମୁଢ଼ି ଆଣିତେ ଯିବି ନା। ତ ଚାଲ ରହିଲି ଟିକେ। ରାତି ସିଜନରେ ମୁଁ ଦେଖାଉଛି କିସ ହେବ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବାକି ସେଠି କିଛି କହିବିନି। ତ ଚାଲ ଦେଖିବା ମୋ ମା ମାନେ କେମିତି ଦୀପ ଫିପ ଜାଳୁଛନ୍ତି, ସେ ମନ୍ଦିରରେ ମଧ୍ୟ କିସ ହେଇଛି, ମୁଁ ସେଟା ସବୁ କିଛି ଦେଖେଇବି। ଚାଲନ୍ତୁ ଆଉ ଯିବା, ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ପୁରା ଅଲଗା ପ୍ରକାର। ଏଇନା ଗୀତ ଅଫ୍ ଅଛି, ସେଇପାଇଁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ରେକର୍ଡ଼ିଂ କରିଦେଉଛି, ନହେଲେ କପିରାଇଟ୍ ପଡ଼ିଯିବ। ଜାଣିଛୁ ଏ ଆଚ୍ଛା ସବୁ ଆସିଗଲେ। ତ ଚାଲ ଯିବା, ମାନେ ନିଜ ଚିହ୍ନା ଦୋକାନ ହିଁ ଭାଇର। ତ ଚାଲ ବାଦ ଯା ଆଉ ତାଙ୍କ ଆଈର ଦୋକାନ ଲାଗିଛି। ଏଠି ଝିଣ୍ଟି ମାର ଦେଖ, ଦୋକାନ ଲାଗିଛି ଝିଣ୍ଟି ଆଈର। ନଡ଼ିଆ ଦୋକାନ ସବୁ କିଛି ବିକ୍ରି ହେଉଛି। ସରି, ପବ୍ଲିକ ଦେଖୁଛନ୍, ପବ୍ଲିକ ଦେଖିବେ, ପବ୍ଲିକ। ହଁ, ଲୋକ ଦେଖିବେ। ଆଉ ତାପରେ ଏ ଦେଖ, ସବୁ ଅଛନ୍ତି। ଏ ସବୁ ଦୀପ ଲାଗିଛି, ଦେଖିପାରିବେ। ଏଟା ପୁଚି ଠିଆ ହେଇନି, ସମସ୍ତଙ୍କୁ ଦେଖେଇ ଦେଉଛି, ଦେଖିପାରିବେ। ହ୍ୟାଲୋ କହିଦିଅ, ହ୍ୟାଲୋ। ଓ ୱାଓ, ଇଆଡ଼େ ବି ମଧ୍ୟ ଅଛି, ଦେଖିପାରିବେ। ଦେ ଦେ, ହେଇଗଲା। ଇଆଡ଼େ ଦେଖିପାରିବେ। ଏଠି ସବୁ ଚିହ୍ନା ଚିହ୍ନା ଅଛନ୍ତି। ତୁମର ଏକଲା ଚାଲୁ ଚାଲୁ। ରତନ ପକଡ଼ି ଯିବା, ଟିକେ ଦେଖିବା କିସ କରୁଛି। ଜମାଇ କିଏ? ଓ ଆଇନା। ହଁ, ଆଳତି ନା? ହଁ, ଓକେ। ଭିଡ଼ିଓ। ହଁ, ଟିକେ ଭଲସେ ନମସ୍କାର କର, ନମସ୍କାର। ବଢ଼ିଆ ବଢ଼ିଆ। ଓକେ। ନାନୀ, କ୍ୟାଡ଼େ ଥିଲୁ? କ୍ୟାଡ଼େ ଥିଲୁ?
ମୁଁ ସଜ ହେଇଥିଲା।
ଓହୋ, ଆଉ ପତି ପଇସା ନେଇକି ସାର୍ଟ ଆଣିତେ ପଳେଇଛି। ଓହୋ, ଓ ପୁଚି ଖେଳୁଛି। ଆଉ ହଉ ଚାଲ, ତୁମେ ଟିକେ ଦେଖୁଥାଅ, ସିଆଡ଼େ ମୁଁ ଟିକେ ଆର ମନ୍ଦିର ପଟେ ଦେଖି ଆସେ। ବହୁତ ଖତରା ଖତରା ଛୁଆ ଅଛନ୍ତି, ଦେଖିପାରିବେ। ମାନେ ଏମିତି ଖତରା, ଏମିତି ଖତରା, ଏମିତି ଖତରା, ମାନେ ଆପଣମାନେ ଜାଣିଥିବେ, ମାନେ ବହୁତ ଖତରା। ଏବେ କହିବନି। ଏଠି ଦେଖ, ଆମର ବାପନି ବସେଇଛି। କି ଦୋକାନ ଦେଖିପାରିବେ? ଏଇଟା କି ଦୋକାନ କୁହ ନା? ଏଇଟା ବାପନି ଆମର ବସେଇଛି, ଏଇଟା ଖେଳନା ଦୋକାନ। ଏଇଠି ଆପଣ ଗାଡ଼ି ଫାଡ଼ି ସବୁ କିଣିପାରିବେ। ଆସନ୍ତୁ, କିଣନ୍ତୁ। ବେଲୁନ ମଧ୍ୟ ଅଛି, ଦେଖିପାରିବେ, ବଡ଼ ବଡ଼ ବେଲୁନ, ଛୋଟ ଛୋଟ ବେଲୁନ, କଦଳୀ ଟାଇପ୍ର ବେଲୁନ, ସବୁ ଟାଇପ୍ର ବେଲୁନ ଏଠି ପାଇବେ। ହେଲା, ଆସନ୍ତୁ। ଏଇଟା ପବନ ଟାକଲା ବୁଲୁଛି। ହେଲା, ଅଧା ସବୁ ଦେଖାଯିବ, ତୁ ଖାଲି କର ନା। ହେଲା, ବ୍ଲଗ୍ କରନେ। ହେଲା, ତ ସବୁ ଅଛନ୍ତି। ଆଉ କିଏ କିଏ ଅଛନ୍ତି ନା ସବୁ?
ଏଇ ବୁଲୁ ଅଛି, ଭିଡିଓ ରିଲ୍ସ।
ଆମର ଏଠି ଏଇ ବର୍ଷ ଆମର ଏଠି ଭାଇ
ରିଲ୍ସ ପାଗଲା ଦେଖୁଛ, ରିଲ୍ସ ପାଗଲା ଦେଖତେ ଯିବା ଚାଲ।
ଚାଲ, ଟିକେ ସିଆଡ଼ୁ ବୁଲି ଆସିବା, ଦେଖେଇଦେବା ମଧ୍ୟ। ଚାଲନ୍ତୁ।
ଆସନ୍ତୁ ଭାଇ।
ତ ଆମେ କେଠୁ ଯାଉଛେ? ସେକେଣ୍ଡ ମାନେ ବଡ଼ ମନ୍ଦିର।
ହଁ।
ବଡ଼ ମନ୍ଦିର ପଡ଼ିଆ ଭାଇ।
ହଉ ଚାଲ।
ଦେଖୁଛନ୍ତି, ସେଇଠି ଷ୍ଟେଜ ହବ, ଏଇନା ଯିବା।
ହଁ, ଚାଲ ଚାଲ ଚାଲ, ପୁରା ଲାଗି ରୁହ ନାକି।
ଓକେ ଭାଇ।
ଓକେ ବ୍ରୋ। ବାକି ସେଠି ଗୀତ ବାଜୁଛି ଭାଇ, ସେଠି ଗୀତ ବାଜୁଛି, ଟିକେ ଜୋରସୋର ଜୋରସୋର କହିବ, ନହେଲେ କପିରାଇଟ୍ ପଡ଼ିଯିବ।
ଓକେ ଭାଇ, ହଁ ଭାଇ।
Okay bro.
ଏଇଠି ଷ୍ଟେଜ୍ ମଧ୍ୟ ବନା ହେଇଛି। ଆଉ ଦେଖନ୍ତୁ ଛୁଆମାନେ କେମିତି ନାଚୁଛନ୍ତି। ଆଉ ପୁରା ଫାଙ୍କା ଅଛି ନା, ଦୀପ ମଧ୍ୟ ଜାଳିକି ବସନ୍ତି। ଆଉ ଷ୍ଟେଜ୍ ପୁରା ଫାଙ୍କା ଅଛି, ମାନେ ସାମ୍ନାଟା କେହି ଏବେ ଆସିନାହାନ୍ତି, ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି ନା, ତ ସେଇଥିପାଇଁ ଫାଙ୍କା ଅଛି ପୁରା। ଆଉ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି ଷ୍ଟେଜ୍ ଉପରେ ଚଢ଼ିକି। ଆଉ ଆରେ ୟାକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଏନ୍ଜୟ ହେବ। ଆଉ ମୋର ଗୋଟେ ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ ହେଇଯାଇଛି ମଧ୍ୟ, ଦେଖିପାରିବେ ଯାଇକି SR ଜେନ୍ ପ୍ରଡକ୍ସନରେ। ଆଉ SR ଜେନ୍ ମାନେ ଆପଣମାନେ ଜାଣିଥିବେ, ସେଟା ହେଉଛି ସୁରଞ୍ଜନ, ଠିକ୍ ଅଛି। ତ ସେଟା ମୁଁ ଛୋଟ ସର୍ଟକଟ୍ରେ ଲେଖିଛି ମି SR ଜେନ୍, ମାନେ ସୁରଞ୍ଜନ, ମାନେ ମୁଁ ସୁରଞ୍ଜନ, मैं हिंदी में होगा मैं ସୁରଞ୍ଜନ, ଠିକ୍ है। ମାନେ ଏମିତି ସବୁ କିଛି କରିଛି ମୁଁ, ମାନେ ଭାବିକି ନାମଟା। ତ ସେଇଠି ଯାଇକି ଦେଖୁন ଆପଣ, SR ଜେନ୍ ପ୍ରଡକ୍ସନରେ ଯାଇକି ଦେଖିବେ ମୋ ଡ୍ୟାନ୍ସ ଭିଡ଼ିଓଟା ମଧ୍ୟ। ଆଉ ଦେଖନ୍ତୁ, ଚାରିଆଡ଼େ ଦୀପ ମଧ୍ୟ ବସା ଲଗା ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ, ସମସ୍ତେ ଦୀପ ଜାଳିକି ବସିଛନ୍ତି। ଆଉ ଆମେ ଟିକେ ମନ୍ଦିର ଭିତର ଆଡ଼େ ଯିବା ଆଉ ଦେଖିବା କ'ଣ ହେଉଛି, ମାନେ ସେଠି କେମିତି ନା ଦୀପ ଫିପ ଭିଡ଼। ସେତେବେଳେ ତ ପୁରା ଫାଙ୍କା ଥିଲା, ମାନେ ଦିନ ବେଳେ ଯେତେବେଳେ ଆସିଥିଲେ। ଏବେ ଦେଖନ୍ତୁ ଭିଡ଼ ବି ମଧ୍ୟ ଅଛି, ଠିକ୍ ଅଛି। ଆଉ ଲୋକ ମଧ୍ୟ ବି ବହୁତ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ଆପଣମାନେ ନିଶ୍ଚୟ ଜଣାନ୍ତୁ କେଉଁଠି କେଉଁଠି ମାନେ ଶିବରାତ୍ରି ମାନିଛନ୍ତି ଆଉ ମେଳା କେଉଁଠି କେଉଁଠି ବୁଲିଛନ୍ତି।
ଆମର ତ ଜାଣିଛ ବାରେଣୀ ମେଳା ହୁଏ, ତ ଆମେ ବାରେଣୀ ମେଳାରେ ବ୍ଲଗ୍ଟା ମଧ୍ୟ ମୁଁ କରିବି ଆଉ ସେଟା ଦେଖେଇବି। ଆଉ ଚାଲ ଟିକେ ମନ୍ଦିରଟା ସାମ୍ନାରେ ମାନେ ପଛଆଡ଼େ ଯାଇକି ବୁଲି ଆସିବା ଆଉ ଦେଖିବା କ'ଣ ସବୁ ମାନେ କରାହେଇଛି, ଠିକ୍ ଅଛି। ଆଉ କିଏ କିଏ ଲୋକ କେତେ ମାନେ ବସିଛନ୍ତି, କେମିତି ସବୁ ଭିଡ଼ ଅଛି। ତ ଆହୁରି ଆଗକୁ ଲାଗି ରୁହନ୍ତୁ, ଆହୁରି ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ଦେଖିବେ।
ଆଡ଼େ ଯିବାନି ବାବା, ଇଆଡ଼େ ମନ୍ଦିରଟା ଯିବା ନା ବେ, ଆଡ଼େ ଯିବାନି। କହିବ କଣ ଭିଡ଼ିଓ ବନେଇତେ ଢୁକି ଯିବ।
ଚଲୋ ଚଲୋ ଚଲୋ, ଆଗ ଆଗ ଆଗ, ଲେଟ୍।
ଭିଡ଼ିଓ ବନେଇତେ ଆମେ ଢୁକି।
ତ ଗାଇସ୍, ଗୀତଟା ମାନେ ଜୋରସୋରେ ବାଜିଲା, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ କରିଦେଉଛି, ଏଠି ଟିକେ ମିଶାଇ ଦେଉଛି। ତାପରେ କ'ଣ କହିବି, ଦେଖନ୍ତୁ ପୂଜା କେମିତି ସବୁ ମାନା ହେଉଛି ଆଉ ପ୍ରୋଗ୍ରାମଟା ହେବ କେମିତି। ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଯାଇକି ନିଶ୍ଚୟ ଦେଖିବେ ଆଉ ସେଇ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ସର୍ଚ୍ଚ ମାରିପାରିବେ ସୁରଞ୍ଜନ ଅଫିସିଆଲ ସୁରଞ୍ଜନ STR, ମାନେ ସୁରଞ୍ଜନ ଅଫିସିଆଲ STR ମାନେ, ଠିକ୍ ଅଛି ହେଲା। ତ ସେଇଟା ଯାଇକି ସୁରଞ୍ଜନ ସର୍ଚ୍ଚ ମାରିବେ ଆଉ ନିଶ୍ଚୟ ବାହାରିଯିବ ସୁରଞ୍ଜନ ଅଫିସିଆଲ ସୁରଞ୍ଜନ, ତ ମାରିବେ ନିଶ୍ଚୟ ବାହାରିଯିବ। ଏନ୍ଜୟ ମଧ୍ୟ ହେଉଛି। ଆଉ ଆଗରେ ଦେଖନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ମାନେ ବନେଇବା ପାଇଁ ସଜାସଜି ଚାଲିଛି, ଟିକେ ପୋଷ୍ଟର ଫୋଷ୍ଟର ଲଗାଉଛନ୍ତି ଆଉ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ଚେୟାର ଫେୟାର ସଜା ହେବ, ତାପରେ ଏଠି ପ୍ରୋଗ୍ରାମ ମଧ୍ୟ ହେବ। ଆଉ କିଏ ଜଜ୍ ଆସିବେ ସେଗା ତ ମୋତେ ଭିଡ଼ିଓଟା କରିନି, ଆପଣ ଜାଣିଛନ୍ତି ମୁଁ ଏଇନାରେ ଭଏସ୍ ରେକର୍ଡ଼ିଂ କରୁଛି, ମାନେ ମୁଁ ସେଟା ଯଦି କରିଥିବି ନା ନାହିଁ ଆପଣ ମୁଁ ତ ଜାଣିପାରିବେ ନା। ତ ଦେଖନ୍ତୁ ପୋଷ୍ଟର ଫୋଷ୍ଟର ଲଗାଉଛି ଆଉ ଦେଖିବେ କ'ଣ କ'ଣ ହେଉଛି। ଦେଖ ଛୁଆ ନାଚୁଛନ୍ତି, ବ୍ରେକ୍ ଡ୍ୟାନ୍ସ ନାଚୁଛନ୍ତି, I am disco dancer ଗୀତ ନାଚୁଛନ୍ତି, ବହୁତ ଖତରା ଲାଗୁଛି। ଆଉ ଆଗକୁ ଦେଖନ୍ତୁ ଏଇଠି ସାଇଡ଼୍ରେ ଆଉ ମାନେ ବିନୟ ମାମା ଆଉ ଗୋଟେ ସେ କିଏ କୁହନ୍ତି ତାଙ୍କ ସେମାନେ ଲଗାଉଛନ୍ତି ପୋଷ୍ଟରଟା। ତାପରେ ଆହୁରି ଆଗକୁ ଦେଖନ୍ତୁ, ବହୁତ ଏନ୍ଜୟ ହେବ, ଠିକ୍ ଅଛି। ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ ପୁରା। ଆଉ ଜୁମ୍ କରିକି ମଧ୍ୟ ମୁଁ ଦେଖେଇ ଦେଉଛି ଆଉ ଚାରିଆଡ଼େ ଦେଖନ୍ତୁ ଟିକେ। ତ ଏଇଠି ଦେଖିପାରିବେ ଛୁଆକା ମଧ୍ୟ ଷ୍ଟେଜ୍ ପାଖରେ ବସିଛି ଆଉ ଭିଡ଼ିଓ ମଧ୍ୟ କରୁଛେ। ତାପରେ ମୁଁ ଟିକେ ଗଲି ସିଆଡ଼େ ଯାଇ ଖାଇଦେଲି, ମା ମୋତେ ଗୋଟେ ନିମକି ମଧ୍ୟ କିଣିଦେଲେ। ତାପରେ ମୁଁ ସେଇଟା ଖାଇଲି। ଖାଇସାରିକି ତ ଆମେ ଟିକେ ବୁଲିବା ଚାରିଆଡ଼େ ଆଉ ପ୍ରୋଗ୍ରାମ୍ ମଧ୍ୟ ଦେଖିବା। ଏଇଟା ଦେଖ ଆମ ପୁଚି ଦୋକାନ ତାର କିଣୁଛି କୁରକୁରେ ଖାଇବ ବୋଲି, ଆଉ ମା ତାକୁ କିଣି ଦେଉଛି, ଠିକ୍ ଅଛି। ତ ଦେଖିବାରେ ସେ ଠିଆ ହେଇକି ଦେଖୁଛି ମୋତେ। ତାପରେ ଦେଖି ସାରିକି ଚାଲ ଆମେ ଟିକେ ଯିବା ସିଆଡ଼େ ବୁଲିବା, ଆହୁରି ବହୁତ ଏନ୍ଜୟ ମଧ୍ୟ ହେବ ଆଉ ବହୁତ କିଛି ଦେଖେଇବି। ଆହୁରି ବହୁତ ମଧ୍ୟ ଆହୁରି ଗୋଟେ ଜିନିଷ ଅଛି, ମାନେ ସେଇଠି ମ୍ୟାଜିକ୍ ଚେୟାର ଖେଳା ହେଇଥିଲା ଆଉ ମ୍ୟାଜିକ୍ ଚେୟାରରେ କିଏ ଫାଷ୍ଟ ମଧ୍ୟ ହେଇଛି ସେଇଟା ମୁଁ ନିଶ୍ଚୟ ଦେଖେଇବି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମ୍ୟୁଜିକ୍ ଚେୟାର ମଧ୍ୟ ଖେଳ ହେଇଛି ଆଉ ମୁଁ ଭିଡ଼ିଓ ବି ମଧ୍ୟ କରିସାରିଛି, ଠିକ୍ ଅଛି। ତ ଚାଲ ଯିବା ଆଗକୁ, ଆହୁରି ଦେଖିବା, ବହୁତ ଏନ୍ଜୟ ହେବ। ଆଉ ଏଇଠି ଦେଖ ଦୋକାନ ଲାଗିଛି, ଏ ଦୋକାନରେ ଆପଣମାନେ ନିଶ୍ଚୟ ଆସିକି କିଣିଥିବେ ନା ନାହିଁ ନିଶ୍ଚୟ କମେଣ୍ଟରେ ଜଣେଇବେ ହେଲା। ଯଦି କିଣିଥିବେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏଇଟା ଜେମାଇ ଦେଖ ନେଇଗଲେ ପୁଚିକୁ, ଆଉ ମୋ ମା ସେଠି ତାର ଦୋକାନରେ କିଣୁଛି। ତ ଦେଖେଇବା ଚାଲ, ଆହୁରି ବହୁତ କିଛି ଆଗକୁ ଅଛି। ତାପରେ ଆମ ଛୁଆମାନେ ସମସ୍ତେ କିଣୁଛନ୍ତି ଖାଇବାର ଜିନିଷ, ତ ମୋ ମାଟି ସେଠି ଚା ପିଉଛି। ତ ଗାଇସ୍, ଏଇଟା ହେଉଛି ରାହୁଲ, ଦେଖିପାରିବେ ଇଏ ମ୍ୟୁଜିକ୍ ଚେୟାରରେ ସେକେଣ୍ଡ ହେଇଛି ଆଉ ଫାଷ୍ଟ କିଏ ହେଇଛି ସେଟା ମୁଁ ନିଶ୍ଚୟ ଦେଖେଇବି ଛୋଟ କ୍ଲିପ୍। ତ ଏଇଠି ଦେଖିପାରିବେ ମ୍ୟୁଜିକ୍ ଅପରେଟର କିଏ କିଏ ସମ୍ଭାଳୁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ଜଣେଇବେ କିଏ କିଏ ଥିଲ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ, ପ୍ରୋଗ୍ରାମ ମଧ୍ୟ ଏନ୍ଜୟ ନିଅନ୍ତୁ। ତ ଗାଇସ୍, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ କିଏ କିଏ ବସିଛନ୍ତି ଆଉ ଯେଉଁମାନେ ବସିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ କିଏ କିଏ ଥିଲ। ଆଉ ଦେଖନ୍ତୁ ଏମାନେ ଜଜ୍ ଫଜ୍ ଆସିଯାଇଛନ୍ତି, ସେମାନେ ମଧ୍ୟ ଜଜ୍ କରିବେ। ତ ଚାଲନ୍ତୁ ଆହୁରି ଆଗକୁ ଦେଖନ୍ତୁ କି କ'ଣ କ'ଣ ହେବ। ଏଇଠି ଦେଖନ୍ତୁ ଆମର ମହାଶିବରାତ୍ରିର ପୋଷ୍ଟର ମଧ୍ୟ ଲାଗିଛି, 1 ନମ୍ବର 7 ତ ମଧୁବନରେ ହେଲା। ଗାଇସ୍, ମୋତେ ଟିକେ ଥଣ୍ଡା ଲାଗିଲା, ତ ମୁଁ ଘର ଆଡ଼େ ଯାଇଥିଲି ସ୍ୱେଟର ପିନ୍ଧତେ। ତ ମୁଁ ଆସିକି ଦେଖିଲି ମ୍ୟୁଜିକ୍ ଚେୟାର ମଧ୍ୟ ଷ୍ଟାର୍ଟ ହେଇଥିଲା, ତ କିଛି ନାହିଁ, ମୁଁ ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚିଯାଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେବ ମ୍ୟୁଜିକ୍ ଚେୟାରରେ, କିଏ ଜିତିବ ଆଉ ଫାଷ୍ଟ ହେବ ତ ଦେଖିବା, ଆଉ ସେକେଣ୍ଡ କିଏ ହେବ। ତ ଚାଲ ଜଲ୍ଦି ଜଲ୍ଦି ଦେଖିବା। ମାନେ ଯଦି ଫାଷ୍ଟ ସେକେଣ୍ଡ ଥାର୍ଡ଼ ବି କରିଥାନ୍ତେ ଠିକ୍ ଅଛି, ଲେଖି କିଛି ନାହିଁ, ଫାଷ୍ଟ ସେକେଣ୍ଡ କରୁଛନ୍ତି ବଢ଼ିଆ ଅଛି। ତ ଚାଲ ଆଗକୁ ଦେଖିବା, ମାନେ ଦେଖୁଥାନ୍ତୁ ମୁଁ ଦେଖିବା କହୁଛି। ଆଉ ଆମ ଶିବରାତ୍ରି ଏଇଥର ବହୁତ ବଢ଼ିଆ ହେଇଛି, ଆହୁରି କିଛି ହେଇନି, ମାନେ କ'ଣ ନା ଟିକେ ମନ୍ଦିର କାମ ଚାଲିଥିଲା, ତ ଦୁଇଟା ମନ୍ଦିରରେ ଆମର କାମ ଚାଲିଥିଲା, ଠିକ୍ ଅଛି। ଦୁଇଟା ମନ୍ଦିର କାମ ଚାଲିଥିଲା ଦୋଷରୁ ଆମର ଏଥିରେ ବହୁତ କମ୍ କିଛିରେ କରାହେଇଛି, ବାକି କିଛି ନାହିଁ। ଆର ବର୍ଷ ଆହୁରି ବହୁତ ଏନ୍ଜୟ ହେବ, ଆହୁରି ବହୁତ ବଢ଼ିଆ ଜିନିଷ ହେବ। ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି ଆର ବର୍ଷରେ ମୁଁ ନିଶ୍ଚୟ ବ୍ଲଗ୍ରେ ମାନେ ବହୁତ ବ୍ଲଗ୍ ଭଲ ବ୍ଲଗ୍ ବନେଇବି ଆଉ ସେତେବେଳେ କ୍ୟାମେରାରେ ମଧ୍ୟ ବନେଇବି। ତ ଏଥର ମୁଁ ଫୋନ୍ରେ ବନେଇଛି, ତ କିଛି ଚିନ୍ତା ନାହିଁ। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଆପଣ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆଉ ଦେଖିପାରିବେ ଇଆଡ଼େ ଦୀପ ମଧ୍ୟ ଜାଳିବା ପାଇଁ ବସିଛନ୍ତି ଲୋକମାନେ, ବହୁତ ଖୁସି ଲାଗୁଛି। ଖେଳ ଚାଲିଥିଲା ଆଉ ମୁଁ ଟିକେ ଦେଖାଉଥିଲି ବହୁତ କିଛି। ତ ଦେଖନ୍ତୁ ଇଆଡ଼େ କିଏ ଜିତିବ ଦେଖୁଥାନ୍ତୁ, ବହୁତ ଏନ୍ଜୟ ଲାଗିବ। ବ୍ଲଗ୍ଟା ମୁଁ ଆଜି ରେକର୍ଡ଼ିଂ କରୁଛି ବହୁତ ଖୁସିରେ। ତ ଏଇଠି ଦେଖନ୍ତୁ ଟିକେ ଚିଟିଂ ହେଇଗଲା, ମାନେ ଚିଟିଂ ହେଇନି, ଏଡ଼୍ ଆସିଗଲା ଗୀତଟାରେ, ମାନେ ଏଡ଼୍ ଆସିଗଲା, ତ ସେଥିପାଇଁ ଏପଟ ସେପଟ ହେଇଗଲା। ତ କହିଲେ ଆଉଥରେ ଚାଲ, ଆଉଥରେ ଷ୍ଟାର୍ଟ କର ଗୀତଟା, ତ ଆଉଥରେ ବଜାଅ। ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଗୀତଟା ମାନେ ଏଡ଼୍ ଆସିଥିଲା, ତ ସେଥିପାଇଁ ଆଉଥରେ ଗୀତଟା ବଜିଲା, ତ ଆଉଥରେ ଚାଲିଯାଇଛି। ଦେଖିବେ କିଏ ଜିତୁଛି, ଦେଖନ୍ତୁ ହେଲା, ବହୁତ ମଜା ଲାଗିବ। ଆହୁରି ଆଗକୁ ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ କିଛି ଏନ୍ଜୟ ଅଛି। ବ୍ଲଗ୍ଟା ମାନେ ଆହୁରି କିଛି ହେଇନି, ବହୁତ କିଛି ଅଛି ଆହୁରି ଆଗକୁ। ଆଉ କିଏ କିଏ ବାରେଣୀ ମେଳା ଯାଇସାରିଲ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏଇ ବ୍ଲଗ୍ଟାରେ। ତ ଆଗକୁ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ତ ଦେଖିବାରେ ସିଲେକ୍ସନ୍ ହେଇଯାଇଛନ୍ତି, ବହୁତ ଖୁସି ଲାଗୁଛି, ଲୋକମାନେ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ତ ଆପଣ ଆଗକୁ ଦେଖନ୍ତୁ ବହୁତ ଏନ୍ଜୟ ହେବ। ଆଉ ଫାର୍ଷ୍ଟ ସେକେଣ୍ଡ କିଏ ହେବେ ସେଇଟା ଆପଣମାନେ ତ ମୁଁ କହିଦେଇଛି। ତ ଚାଲ ଦେଖନ୍ତୁ, ଜାଣିବେ ତାପରେ କିଏ ସେକେଣ୍ଡ ହେବ କିଏ ଫାର୍ଷ୍ଟ ହେବ। ଆମର ଗୋଟେ ରାହୁଲ ବୋଲି ପିଲାଟା ଅଛି, ସିଏ ବି ମାନେ ସିଲେକ୍ସନ୍ ହେଇଛି। ତ ଦେଖବା କ'ଣ ହେଉଛି। ମଧ୍ୟ ଲାଗି ରୁହନ୍ତୁ, ମୁଁ ଦେଖିବି ସର୍ଟ କ୍ଲିପ୍ରେ। ଆଉ ବହୁତ କିଛି ଅଛି ସେମିତି ତ ଚାଲିଛି। ପୁଣି ଥରେ କମ୍ପିଟିସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ତ ଦେଖିବା କିଏ ଜିତୁଛି। ଲାଗି ରୁହନ୍ତୁ ଭିଡ଼ିଓରେ ଆଉ ଦେଖିବେ ସର୍ଟ କ୍ଲିପ୍ରେ ମୁଁ ସେଇଟା ଦେଇଦେବି। ତ ଏଇଟା ଟିକେ ଗଡ଼ବଡ଼ ହେଇଗଲା, କିଛି ନାହିଁ, ମାନେ ସେମାନେ କହୁଛନ୍ତି ଆଉଥରେ, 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 ମାନେ ଗଡ଼ବଡ଼ ହେଇଗଲା ନା, ତ ସେଥିପାଇଁ କହିଲେ ଆଉଥରେ ଖେଳ। ତ ଚାଲ ଦେଖିବା କ'ଣ ଜିତୁଛି, କିଏ ଜିତୁଛି। ମୁଁ ସେଇଟା ସର୍ଟ କ୍ଲିପ୍ରେ ଦେଇଦେବି। ତ ବହୁତ ଏନ୍ଜୟ ଲାଗୁଛି। ଆଉ ଆପଣମାନେ କିଏ କିଏ ଖେଳ ଦେଖିଛନ୍ତି ମ୍ୟୁଜିକ୍ ଚେୟାର ଖେଳଟା, ନିଶ୍ଚୟ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଲାଗି ରୁହନ୍ତୁ, ଆହୁରି ବହୁତ କିଛି ଅଛି ଦେଖେଇବି। ଦେଖିପାରିବେ କିଏ ଫାଷ୍ଟ ହେଇଯାଇଛନ୍ତି ଆଉ ମୁଁ ସେ ମଧ୍ୟ ଟ୍ରଫି ଆଉ ପଇସା ନେଲେ। ତ ଚାଲ, ଆମର ରାହୁଲ ଏବେ ଯିବେ, ସେକେଣ୍ଡ ହେଇଛନ୍ତି ରାହୁଲ, ଆମ ହିରୋ ପିଲା ଭାଇ। ପୁରା କୋଟ୍ ଫୋଟ୍ ପିନ୍ଧିକି, ମାନେ କ'ଣ କହିବି, ଅଫିସ୍ ଯାଇଛନ୍ତି ତ ଖେଳିତେ, ମାନେ ଖେଳିବା ପାଇଁ ଯାଇଛନ୍ତି, ଅଫିସ୍ ଡ୍ରେସ୍ ପିନ୍ଧିକି ପୁରା ବହୁତ ଖତରନାକ ଦେଖାଯାଉଛି ରାହୁଲକୁ। ଆଉ ଦେଖନ୍ତୁ, ଆଗରେ ସେ ଚଷମା ପିନ୍ଧିକି ଜୋକର ମାନଙ୍କ ସାଙ୍ଗରେ କେମିତି ବୁଲୁଛି ହେଲା। ମୁଁ ସେଟା ଲଗେଇଛି, ବହୁତ ଇଜି ଲାଗିବ। ଆଉ ଚନ୍ଦନ ମଧ୍ୟ ଫ୍ଲିପ୍ ଗୋଟେ ମାରିବ, ସେଟା ବି ଦେଖେଇ ଦେଇଛି, ଦେଖନ୍ତୁ। ଏଇନା ଦେଖିପାରିବେ ଚନ୍ଦନ ଏଟା ଫ୍ଲିପ୍ ଗୋଟେ ମାରିଲା, ବହୁତ ସାଇଡ୍ କ୍ଲିପ୍ଟା। ତ ଏଇଠି ଦେଖିପାରିବେ ଜୋକର ସାଙ୍ଗରେ ଆମର ରାହୁଲ ମଧ୍ୟ ମଝିରେ ଠିଆ ହେଇଛନ୍ତି ଆଉ ଚାଲି ଚାଲି ଆସୁଛନ୍ତି। ଦେଖିପାରିବେ ପୁରା ଖତରନାକ ଦେଖାଯାଉଛି। ତିନି ଜଣ ମାନେ ନାଚିବା ପାଇଁ ଜୋକର ହେଇଥିଲେ, ତ ନାଚିଲେ ନା ନାଇଁ କେଜାଣି କହିପାରିବିନି। ତ ଚାଲ, ଏତିକି ହିଁ କଥା। ଆଉ ଦେଖ ଇଏ ହସୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଜଣାଇବେ। ବ୍ଲଗ୍ଟା ମଧ୍ୟ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ନା ଫେସବୁକ୍ ସାଙ୍ଗରେ ୟୁଟ୍ୟୁବରେ ପୋଷ୍ଟ ହେବ। ଆଉ ଏଇଟା ଦେଖୁଛି ଚନ୍ଦନ ହସିଦେଲା, ପୁରା ଅଲଗା ପ୍ରକାର ଦାନ୍ତ ଦେଖାଗଲା।